विदाई। हिंदू हिंदू भाई भाई। जात पात की करो विदाई। हिंदू हिंदू भाई भाई। भारत माता की जय। आतंकवाद हाय हाय।
हमारी मांगे पूरी करो। हिंदू राष्ट्र घोषित करो। हमारी देश की गद्दारों को,
गोली मारो सालों को।
देश की गद्दारों को,
गोली मारो सालों को।
पाकिस्तान, पाकिस्तान।
ଆମେ ଜାତି ଜାତିରେ ବାଣ୍ଟି ଦେଇକରି ଏକ ରହିଲେ ନା, एक रहेंगे तो सब रहेंगे, बांटेंगे तो कटेंगे। ସେଥିଲାଗି ଆମେ କହୁଛେ, ଆଜି ସବୁ ହିନ୍ଦୁ ସମାଜ ଜାଗୃତ ହେଇକରି
ଆଟାକ୍ କରିଛନ୍ ଆତଙ୍କବାଦୀ ମାନେ, ବହୁତ ଦୁଃଖଦାୟକ ଏଇଟା। ଆର୍ ଯେନ୍ ଆମେ ହିନ୍ଦୁ ହିନ୍ଦୁ ଭାଇ ଭାଇ ସବୁ ଆମର ଇ ଏରିଆ ମାନଙ୍କୁ ବି ସବୁଆଡ଼େ ସବୁ ହିନ୍ଦୁ ଏକତ୍ରିତ ହେବା କଥା। ଘରେ ବସି ରହିଲେ ନାଇଁ ହୁଏ। ଯେନ୍ ମାନେ କି ଘରେ ବସି କରି ଯେନ୍ ହିନ୍ଦୁ ରାଷ୍ଟ୍ର, ମୁସଲମାନ ଇ ସବୁ ଯେନ୍ କରୁଛନ୍, ପାକିସ୍ତାନୀ କରୁଛନ୍, ସେମାନେ ବାହାରକେ ବାହାରୁନ୍ ଆର୍ ଆମର ମାନଙ୍କର ସାଥ ଦଉନ୍। ହିନ୍ଦୁ ରାଷ୍ଟ୍ର, ସବୁ ହିନ୍ଦୁ ଭାଇ ଭାଇ ହଉ। ହିନ୍ଦୁ ପାକିସ୍ତାନ ବିରୋଧରେ ଆମେ ବାହାରୁନ୍ ସମସ୍ତେ, ଯେ ମାନେ ଲେଡ଼ିଜ୍ ମାନେ କି ଜେଣ୍ଟସ୍ ମାନେ ସମସ୍ତେ ବାହାରୁନ୍ ଆଉ ଏକତ୍ରିତ ହେଇକରି ଆମେ ହିନ୍ଦୁ ରାଷ୍ଟ୍ର କେମିତି କର୍ମା ସେଇଟା ଆମେ। ଆର୍ ଆପଣମାନେ ବି ସମସ୍ତେ ବାହାରୁନ୍। ଆମର ଅନୁରୋଧ ଏତ୍କି, ହିନ୍ଦୁ ହିନ୍ଦୁ ଭାଇ ଭାଇ ହେଇକରି ଆମେ ରହୁ। ଆମର ମାନେ ପାକିସ୍ତାନ ଯେମିତିକି ଆମର ଭାରତରେ ଯେନ୍ ସେକୁଲାର ଇଟା ଆତଙ୍କବାଦୀ ମାନେ ଅଛନ୍, ସେମାନେ ଏନ୍ତା ଭାରତ ଛାଡ଼ିବେ, ସେଇ ହିସାବେ ଆମେ ଏକତ୍ରିତ ହଉଁ। ଭାରତ ମାତା କି ଜୟ।
ଯାହା ବି ହେଇଛେ ପହଲଗାଁନୁ, ବହୁତ ଦୃଢ଼ ନିନ୍ଦା ଏ। ଯଦି ଆମେ ହିନ୍ଦୁ ଆଉ ତ କାଣା ଖରାପ? ଯଦି ଆମେ ସେମାନେ ପଚରଉଛନ୍ କି ହିନ୍ଦୁ କି ମୁସଲିମ ବୋଲି, ଆଉ ଆଜ ଆମେ ଯଦି ହିନ୍ଦୁ ଆଉ ବୋଲି ଆମେ ଯଦି ଗୁଳି ରାଷ୍ଟ୍ର କରି କରି ଦେଖାମୁ। ଆଗାମୀ ଦିନକେ ସବୁ ହିନ୍ଦୁ ଭାଇ ଭଉଣୀମାନଙ୍କୁ, ସବୁ ଭାରତବାସୀମାନଙ୍କୁ ମୁଇଁ ଗୋଟେ ଖାଲି ନିବେଦନ ଏ, ଗୋଟେ ମାନେ ସଚେତନତା, ତାମାନେ ଆମେ ଜାଗ୍ରତ ହେମା ଯେ ଆଗାମୀ ଦିନକେ ଆମର ହିନ୍ଦୁ ରାଷ୍ଟ୍ର ନାମରେ ଆମେ ପରିଚିତ ହେମା। ଜୟ ହିନ୍ଦ, ଜୟ ଭାରତ।
ଏଥିର୍ଲାଗି ସମସ୍ତଙ୍କୁ ପୁରା ଆମେ ଖୋଜି ଖୋଜି କରି ମାରମୁ ସମସ୍ତଙ୍କୁ।
अरे जात पात की करो।
ଜୟ ଶ୍ରୀରାମ, ଭାରତ ମାତା କି। ଆଜି ଯେନ୍ ଆମର ଜମ୍ମୁ କାଶ୍ମୀରର ପହଲଗାମ ଠାରେ ଆମର ନିର୍ମମ ଭାବରେ ଯେନ୍ କିସମ ହତ୍ୟା କରିଛନ୍ ଆତଙ୍କବାଦୀ ମାନେ, ଆମର ଧର୍ମକେ ପଚରେଇ କରି ବହୁତ ବଡ଼ ନିନ୍ଦା ଆମେ କରୁଛୁ। କାରଣ ବହୁତ ବଡ଼ ନିନ୍ଦା ହଉଛି। ଆମେ ମାଲିକ କିଏ କହୁଛେ, ମୁଇଁ ତେଲି ଏଠି କିଛି ନୁହେଁ। ଆମେ ସମସ୍ତେ ପହଲା ଭାରତୀୟ, ତାରପରେ ଆମେ ହିନ୍ଦୁ ସନାତନୀ ଧର୍ମ। ସେଥିଲାଗି ଆମେ ଜାତି ଜାତିରେ ବାଣ୍ଟି ନେଇକରି ଏକ ରହିଲେ, ଆମେ एक रहेंगे तो सब रहेंगे, बांटेंगे तो कटेंगे। ସେଥିଲାଗି ଆମେ କହୁଛୁ, ଆଜି ସବୁ ହିନ୍ଦୁ ସମାଜ ଜାଗୃତ ହେଇକରି କି ଆତଙ୍କବାଦୀ ମାନଙ୍କ ସାଙ୍ଗେ ଲଢ଼ମା। ପହଲା ଆମର ଦେଶ ଭିତରେ ଯେନ୍ ଗଦ୍ଦାର ସେକୁଲାର ଲୋକମାନେ ଅଛନ୍, ଯେନ୍ ମାନେ କି ଆମର ଭାରତର ଥାଇକରି ପାକିସ୍ତାନର ଗୁଣଗାନ କରୁଛନ୍, ସେମାନଙ୍କର ବିରୋଧରେ ଆମକୁ ଲଢ଼ବାକେ ପଡ଼ବା। ଯେନ୍ ମାନେ କି ଇହାଦେ ଏତିକି ଘଟଣା ବି ହେଇ ସାରିଲାନ, ସେମାନେ ଫେସବୁକ୍ ଟ୍ୱିଟରରେ ଛାଡୁଛନ୍ କି ସେମାନେ ଆତଙ୍କବାଦୀ ମାନଙ୍କର ସପୋର୍ଟ କରୁଛନ୍। ସେନ୍ତା ଲୋକମାନଙ୍କୁ କହିଲେ ଆମେ ଆମର ଦେଶରୁ ଖୋଜି କରି ବାହାରକେ କରବାକେ ପଡବା। ସେମାନେ ଯେନ୍ ମାନେ କି ପାକିସ୍ତାନର ଗୁଣଗାନ କରୁଛନ୍, ଆମେ ସମସ୍ତଙ୍କୁ ସଜାଗ ରହିବାକେ ପଡବା ଆଉ ସମସ୍ତ ହିନ୍ଦୁ ସମାଜକେ ଜାଗ୍ରତ ରହିବାକେ ପଡବା। ଜୟ ଶ୍ରୀରାମ।
ବାହାରିଆ ଶତ୍ରୁମାନଙ୍କଠୁ ବି ବେଶୀ ଭିତରିଆ ଶତ୍ରୁମାନଙ୍କଠୁ ସଜାଗ ରହିବା ଜରୁରୀ ଅଛି। ସେନା ତାର କାମ କରବା, ସୀମାରେ ରହିକି ସେନା ତାର କାମ କରବା, ଆମର ପ୍ରଶାସନ ବି ତାଙ୍କର କାମ କରବା, କିନ୍ତୁ ଆମର ମାନଙ୍କର ବି ଗୋଟେ ଦାୟିତ୍ୱ ଅଛି ଯେ ଆମର ଭିତରେ ଯେନ୍ ମାନେ ମୁଖା ପିନ୍ଧିକିରି ସେକୁଲାର ନାଁରେ, ଧର୍ମନିରପେକ୍ଷ ନାଁରେ ଅଛନ୍, ସେମାନେ ଦରଅସଲ କାହାରି ନୁହେଁ। ଗୋଟେ କଥାରେ ଅଛି, धोबी का कुत्ता ना घर का ना घाट का। ଏକ୍ଜାକ୍ଟ ସେହି ସ୍ଥିତି ଅଛି। ସେମାନଙ୍କୁ ଚିହ୍ନିକିରି ଧର୍ମର ଜୟ କରାଯାଉ।
पाकिस्तान मुर्दाबाद! पाकिस्तान मुर्दाबाद! आतंकवाद, आतंकवाद! पाकिस्तान मुर्दाबाद! पाकिस्तान मुर्दाबाद! आतंकवाद, आतंकवाद! पाकिस्तान मुर्दाबाद! पाकिस्तान मुर्दाबाद! आतंकवाद, आतंकवाद! भारत माता की जय! भारत माता की जय! जय श्री राम! जय श्री राम! जय श्री राम! जय श्री राम! देश के गद्दारों को गोली मारो सालों को! देश के गद्दारों को गोली मारो सालों को! हिंदू हिंदू भाई भाई! हिंदू हिंदू।
ମୁର୍ଦାବାଦ, ମୁର୍ଦାବାଦ! ପାକିସ୍ତାନ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଆତଙ୍କବାଦ ମୁର୍ଦାବାଦ!
गोली मारो सालों को! देश की गद्दारों को गोली मारो सालों को! मुर्दाबाद! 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 गोली मारो सालों को! देश की गद्दारों को गोली मारो सालों को!
पाकिस्तान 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 देश की गद्दारों को
मुर्दाबाद! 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 गोली मारो सालों को!
देश की गद्दारों को
गोली मारो सालों को!
देश की गद्दारों को
गोली मारो सालों को!
ପାକିସ୍ତାନ ଯେନ୍ ଭଳିଆ ଆମର ଦେଶରେ ପଶିକରି ତାଙ୍କର ଆତଙ୍କବାଦୀମାନଙ୍କୁ ପଠେଇକରି ପଶିକରି ଆର୍ ଯେନ୍ ନରସଂହାର କରିଥିଲା, ତାର ବିରୋଧରେ ଯେତେବେଳେ ଆମର ହିନ୍ଦୁ ଭାଇମାନଙ୍କୁ ସେନୁ ତାଙ୍କର ଧର୍ମ ପଚରାଗଲା, ତାଙ୍କୁ ନଙ୍ଗଲା କରାଗଲା, ଆଉ ଯେନ୍ମାନେ ବି କହିଲେ ଯେ ଆମେ ମୁସଲିମ ଆଉ ବୋଲିକରି ତାଙ୍କୁ ଛାଡ଼ି ଦିଆଗଲା। ଆଉ ଆମର ଯେନ୍ ହିନ୍ଦୁ ଭାଇମାନେ ଥିଲେ, ସମସ୍ତଙ୍କୁ ତାଙ୍କର ମା ଆଗରେ, ତାଙ୍କର ୱାଇଫ ଆଗରେ, ତାଙ୍କର ଛୁଆମାନଙ୍କର ଆଗରେ ସେମାନେ ତାଙ୍କୁ ମୁଡ଼େ, ମାନେ ଆପଣ ହିସାବ କରୁନ୍, ପଏଣ୍ଟ ବ୍ଲାଙ୍କରୁ ଫାୟାର କରାହେଇଛେ ଆଉ ତାଙ୍କୁ ହତ୍ୟା କରାହେଇଛେ। ତ ଏଇଟା ଗୋଟେ କାୟରତାପୂର୍ଣ୍ଣ ହତ୍ୟା ହେ, ଯେନ୍ଟାକି ପାକିସ୍ତାନ ସବୁଥର କରି ଆସିଛେ। ଆଉ ଏଥର ବି ଫେର ଆମର ହିନ୍ଦୁ ଭାଇମାନଙ୍କୁ ସମସ୍ତଙ୍କୁ ମାରି, ଯେନ୍ଟାକି 26 ଜଣ ଆଜି ଆମର ଶହୀଦ ହେଇଛନ୍, ଆମର ଭାଇମାନେ ଶହୀଦ ହେଇଛନ୍, ଯେନ୍ମାନେ କି କାଶ୍ମୀର ଦେଖବାର୍ ଲାଗି ଯାଇଥିଲେ, ବୁଲବାର୍ ଲାଗି ଯାଇଥିଲେ। ତ ତାର ବିରୋଧରେ ଆମେ ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ ଅତାବିରା ତରଫରୁ ଆଜି ପାକିସ୍ତାନର ପତାକା ପୋଡ଼ା ହେଇଛେ, ତାର ପୁତଲା ପୋଡ଼ା ହେଇଛେ, ଯେନ୍ ଆତଙ୍କବାଦୀ ମାନେ ଥିଲେ ତାଙ୍କର ପୁତଲା ପୋଡ଼ା ହେଇଛେ ଆଉ ବିକ୍ଷୋଭ ପ୍ରଦର୍ଶନ କରାହେଇଛେ। ଆଉ ଆଗାମୀ ଦିନରେ ଯଦି ଇ ଗୋଟେ ବଡ଼ ଷ୍ଟେପ୍ ନାଇଁ ନିଆଯିବା, ତାହେଲେ ଆମେ ନିଜେ, ଆପଣ ଜାଣିଛନ୍ ଯେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଯେନ୍ ବି କାମ ହାତିଏ ନେଇଛେ, ସେ ସବୁବେଳେ ପୁରା କରିକି ଦେଖେ, ଯେନ୍ଟାକି ରାମ ମନ୍ଦିରରୁ ଆପଣମାନେ ଦେଖି ଦେଇଛନ୍। ତ ଆଗାମୀ ଦିନରେ ଯଦି ନାଇଁ ହେବା, ତ ବିଶ୍ୱ ହିନ୍ଦୁ ପରିଷଦ ନିଜେ ଯାଇକରି, ବଜରଙ୍ଗ ଦଳ ସବୁ ପିଲାମାନେ ଯାଇକରି ବର୍ଡରରେ ଆମେ ଲଢ଼େଇ କରମୁ ପାକିସ୍ତାନ ସାଙ୍ଗେ।
ଆଚ୍ଛା, ଗୋଟେ ଦାବି ପତ୍ର ଦେବାର ଲାଗି ଚାହିଁଛନ୍, ତ ଦାବି ପତ୍ର କ'ଣ ଦାବି ରଖିଛନ୍ତି?
ଦାବି ଆମର ଅଛେ ଯେ ଶୀଘ୍ର ଯେନ୍ମାନେ ବି ଅଛନ୍ ଆତଙ୍କବାଦୀ, ତାଙ୍କୁ ନିହତ କରାଯାଉ ଆଉ ପାକିସ୍ତାନକେ ଗୋଟେ ମୁଁହ ତୋଡ଼ ଜବାବ ଦିଆଯାଉ। ସର୍ଜିକାଲ ଷ୍ଟ୍ରାଇକରେ ଆଉ କାମ ନାଇଁ ଚଲେ। ଇଥର ପୁରା ଘର ଭିତରକେ ଢୁକି କରି, ଘରର କମରା ଭିତରକେ ଢୁକି କରି ମାରିକରି ଆସିବାର ଅଛି।
ଜୟ ଶ୍ରୀରାମ, ଭାରତ ମାତା କି ଜୟ। ଆଜି ଯେନ୍ ଆମର ଜମ୍ମୁ କାଶ୍ମୀରର ପହଲଗାମ ଠାରେ ଆମର ହିନ୍ଦୁ ଭାଇମାନଙ୍କୁ ଯେନ୍ ନିର୍ମମ ଭାବେ ହତ୍ୟା କରାଯାଇଛେ, ଆଜି ଦେଶ ଭରରେ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ବିକ୍ଷୋଭ ଚାଲିଛେ। ଆଜି ଅତାବିରା ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଜି ଅତାବିରା ଠାରେ ମଧ୍ୟ ଆତଙ୍କବାଦୀମାନଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଅଛି।
ପାକିସ୍ତାନକୁ ମୁହଁ ଜବାବ ଦେବାର ସମୟ ଆସିছে।
ପାକିସ୍ତାନକୁ ପୁରା ବେଶ ଭାବରେ ମୁହଁତୋଡ଼ ଦେବାର ସମୟ ଆସିଯାଇଛେ, କାରଣ ସେମାନେ ଧର୍ମ ନାଁର ପ୍ରଚାର କରିକରି ଆମର ହିନ୍ଦୁ ଭାଇମାନଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍। ସେଥିର୍ଲାଗି ବୋଲିକରି ଆମର ଦେଶକେ ମୁଇଁ ଆମର ପ୍ରଧାନମନ୍ତ୍ରୀକେ ଜଣାବା ଲାଗି ଚାହୁଁଛେ, ଯେନ୍ତାକି ଆମେ ତାର ଘର ଘର ଢୁକିକରି ଆମେ ମାରମା, ହେ ବ୍ୟବସ୍ଥା କରୁନ୍। ନାହେଲେ ବଜରଙ୍ଗ ଦଳ ସେଥିର୍ଲାଗି ବି ସଜାଗ ଅଛେ। ବଜରଙ୍ଗ ଦଳ ଯେତେବେଲେ ଦେଶକେ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼୍ସି, ବଜରଙ୍ଗ ଦଳ ଦେଶର ସପକ୍ଷରେ ବାହାରିସି। ଦେଶ କା ବଲ ବଜରଙ୍ଗ ଦଳ।
ଯାହା ବି ହେଇଛେ ବହୁତ ଦୁଃଖନୀୟ ହେ, ଆଉ ଏଟାକେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆର୍ ଭାରତ ବର୍ଷର ପ୍ରତ୍ୟେକ ହିନ୍ଦୁ ଏବେ ଜାଗି ସାରିଲେନ, ଆର୍ ହିନ୍ଦୁ ସମାଜ ଇହାଚିନି ସାମ୍ନାକେ ଆସିଲାନ, ଆର୍ ଯେନ୍ ଜିନିଷ ହେଇଛେ ତାକେ ଦୃଢ଼ ପ୍ରତିବାଦ କରମୁ। ଆର୍ ଭାରତ ସରକାର ବି କହିଦେଲେନ, ଯିଏ ବି ଅଛେ ଏଇ କାଣ୍ଡରେ, ଯିଏ ବି ଲିପ୍ତ ହେଇଛେ ତାକେ ଖୋଜି ଖୋଜି କରି ମରା ହବା। ଆର୍ ଆପଣ ମାନେ ଦେଖିଛନ୍, ପୂର୍ବରୁ ବହୁତ ସର୍ଜିକାଲ ଷ୍ଟ୍ରାଇକ୍ ହେଇଛେ, ଭାରତ ସରକାର ଚୁପ୍ ନା ବସିକି ନାଇଁ ବସିବି, ଇତାର ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା। ଆର୍ ଇ ଆମର ସରକାର ବି ସେ ସବୁ ଯେନ୍ ମାନେ ଆତଙ୍କବାଦୀ ମାନେ ଯାହା ଯାହା ବି ଘଟେଇଛନ୍ ତାଙ୍କୁ ଖୋଜି ଖୋଜି କରି ମାରବା ବୋଲିକିରି ଆପଣଙ୍କୁ କହି ସାରିଲେନ। ଆର୍ ସେ ଜିନିଷ ହେବା, ସର୍ଜିକାଲ ଷ୍ଟ୍ରାଇକ୍ ଫେର ଥରେ ହେବା। ଆର୍ ଯାର ଲାଗି କି ଭାରତ ସରକାର ସିନ୍ଧୁ ନଦୀର ପାନି ବି ବନ୍ଦ କରିଦେଲେନ। ପାକିସ୍ତାନ ଏଥିରେ ପୁରା ପାନି ନା ପାଇକରି ବହୁତ କଷ୍ଟ ପାଇବା। ଯାହା ବି କରିଛେ ପାକିସ୍ତାନ, ତାକେ ତାର ଜବାବ ଦିଆଯିବା। ରହିଛି କି ଯେନ୍ଟା କି ଆମର ହିନ୍ଦୁ ରାଷ୍ଟ୍ର ହେବାର ଲାଗି, ଆଉ ଆମେ ସରକାରକେ ଜଣାବାର ଲାଗି ଚାହୁଁଛୁ କି ଏବେ ହିନ୍ଦୁ ଜାଗୃତ ହେଇ ସାରିଲେନ ଆର୍ ହିନ୍ଦୁ ସମାଜ ଜାଗୃତ ହେଇଛନ୍, ତ ଆମର ସମସ୍ତଙ୍କର ଆଡୁ ହିନ୍ଦୁ ରାଷ୍ଟ୍ର ଲାଗି ଆମେ ଗୋଟେ ସ୍ମାରକ ପତ୍ର ଦେବାକେ ଯାଉଛୁ।
ଜୟ ଶ୍ରୀରାମ! ଜୟ ଶ୍ରୀରାମ! ଭାରତ ମାତା କେ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।